Hey guys, welcome to my YouTube channel. ତ ଗତକାଲି ମୁଁ କ୍ଲାସ୍ ନେଇ ଆସିଥିଲି ଯୋଉଟାକି ଆମର ବୀଜାଙ୍କ ସାହାଯ୍ୟରେ କେମିତି ଯୋଗଫଳ ନିର୍ଣ୍ଣୟ କରିବା। ତ ସେଇ ଯୋଉଟାକି ଆମର ଚାପ୍ଟର କାଲି ୟୁନିଟ୍ ସରିଥିଲା। ତ ସେଇ ୟୁନିଟ୍ ଅନୁଯାୟୀ ଆମର ଯାହା ବି କିଛି ଆସ ଆମେ ଅଭ୍ୟାସ କରିବା ଏକ୍ସରସାଇଜ ଅଛି। ତ ସେଇ କ୍ୱେଶ୍ଚନ ଗୁଡ଼ା ମୁଁ ପ୍ରଥମେ ନେଇ ଆସିଛି। ତ ପ୍ରଥମେ ଆମର ଯୋଉଟାକି ଦେଇଛି 1 ନମ୍ବର କ'ଣ ଦେଇଛି ନା ବୀଜାଙ୍କ ନିର୍ଣ୍ଣୟ କର। ତ ସଂଖ୍ୟା ମାନଙ୍କର କେମିତି ବୀଜାଙ୍କ ନିର୍ଣ୍ଣୟ କରିବା ମୁଁ କହିଥିଲି ଗତକାଲି କ୍ଲାସରେ। ତ ସେଇଭଳି କ'ଣ ନା ଯୋଉଟାକି ସଂଖ୍ୟା ମାନଙ୍କୁ ଯୋଗ କରି ମଧ୍ୟ କେମିତି ବୀଜାଙ୍କ ସାହାଯ୍ୟରେ ଆମେ ଚେକ୍ କରିପାରିବା ଯେ ଏଇଟା ଠିକ ଅଛି ନା ଭୁଲ ଅଛି, ତ ସେଇଟା ମଧ୍ୟ ମୁଁ ଶିଖେଇଥିଲି। ତ ବର୍ତ୍ତମାନ ଦେଖିବା ଏମାନଙ୍କର ବୀଜାଙ୍କ ବାହାର କରିବା ବା ବୀଜାଙ୍କ ନିର୍ଣ୍ଣୟ କରିବା। କେମିତି ବୀଜାଙ୍କ ନିର୍ଣ୍ଣୟ କରିବା ନା ମୁଁ କହିଲି ବୀଜାଙ୍କ ନିର୍ଣ୍ଣୟ କରିବା ଆମକୁ କଣ କରିବା ପଡ଼ିବ ନା ଯୋଉ ସଂଖ୍ୟା ଦେଇଛି ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ କଣ କରିବା ନା ଯୋଗ କରିଦେବା। ପ୍ରତ୍ୟେକ ଅଙ୍କକୁ ଯୋଗ କରିଦେବା। ଯୋଉ ସଂଖ୍ୟା ଦେଇଥିବ ତାର ପ୍ରତ୍ୟେକ ଅଙ୍କକୁ ଯୋଗ କରିଦେବା। ତାମାନେ ଏଇଠି ହେଇଛି 167, 167, ତାମାନେ 1 ମିଶାଣ 6 ମିଶାଣ 7, ଏଇ ତିନିଟା ଅଙ୍କକୁ କଣ କରିବା ନା 1 ମିଶାଣ 6 ମିଶାଣ 7କୁ ଯୋଗ କରିଦେବା। ତାମାନେ 1ରେ 6 ମିଶିଲେ 7, 7ରେ 7 ମିଶିଲେ 14। ହେଲେ 14 ଆସିଲା। 14 ଗୋଟେ ବୀଜାଙ୍କ କି ନାଇଁ? କାହିଁକି ନା ଇଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁକରି ଆମକୁ ବୀଜାଙ୍କ ଆଣିଲେ କଣ କରିବାକୁ ପଡିବ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆଣିବାକୁ ପଡିବ। ତେଣୁକରି 14 ଗୋଟେ ବୀଜାଙ୍କ ନୁହଁ। ତ 14 ପୁଣି କଣ କରିବା? ଆଉ ଗୋଟେ ଜିନିଷ ମୁଁ କାଲି କହିଥିଲି ଗତକାଲି କ୍ଲାସରେ ଯେ ଯେତେ ପର୍ଯ୍ୟନ୍ତ ଆମର ବୀଜାଙ୍କ ଆସିନି, ଯେତେ ପର୍ଯ୍ୟନ୍ତ ଆମର ବୀଜାଙ୍କ ଆସିନି ମାନେ କଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିନି, ସେତେ ପର୍ଯ୍ୟନ୍ତ କଣ କରୁଥିବା ନା ସଂଖ୍ୟାକୁ ସଂଖ୍ୟା ଅଙ୍କକୁ ଅଙ୍କ ମିଶେଇ ମିଶେଇ ଯାଉଥିବା। ତ 14 ଆସିଲା, ତାମାନେ 14କୁ 1ରେ ମିଶେଇ, ସରି, 1କୁ 4ରେ ମିଶେଇ ଦେବା। ତାମାନେ 1 ମିଶାଣ 4 is equal to 4 1 କେତେ? 5। ତାମାନେ 167ର ବୀଜାଙ୍କ କେତେ ଆସିଲା? 5। ବୁଝିପାରିଲେ? ସେଇଭଳି ଦେଖିବା 2 ନମ୍ବର, 805ର ବୀଜାଙ୍କ କେତେ? ତ ତିନିଟା ଅଙ୍କକୁ ମିଶେଇ ଦେବା, 8 ମିଶାଣ 0 ମିଶାଣ 5, 8 ମିଶାଣ 0 ମିଶାଣ 5। ତ 8ରେ 0 ମିଶିଲେ ସେଇ 8, 8ରେ 5 ମିଶିଲେ 13, ତାମାନେ 13 ଆସିଲା। ତ 13 ଗୋଟେ ବୀଜାଙ୍କ କି ନାଇଁ? ଯେହେତୁ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ତ ଆମକୁ ଏକ ଅଙ୍କ ଆଣିବାକୁ ପଡିବ। ତାମାନେ 1ରେ କଣ କରିବା ନା ପୁଣି ଥରେ 3କୁ ମିଶେଇଦେବା, 1ରେ 3କୁ ମିଶେଇଦେବା। 1ରେ 3 ମିଶିଲେ କେତେ ନା 4। ତାମାନେ ବୀଜାଙ୍କ କେତେ ପଳେଇ ଆସିଲା? 4। ତ ପୁଣି ଥରେ ଏଇ 3 ନମ୍ବର ଦେଖିବା କଣ ଦେଇଛି ନା ଆଉ ଗୋଟେ ଜିନିଷ ମୁଁ କହିଥିଲି ଯେ ଯୋଉ ସଂଖ୍ୟାରେ ଦୁଇଟି ଅଙ୍କ ମିଶିଲେ କଣ ହବ? 9 ହଉଥିବ, କିମ୍ବା ଯଦି 9 ଥିବ ସେଇ ସଂଖ୍ୟାରେ 9 ଥିବ, କିମ୍ବା ଦୁଇଟି ଅଙ୍କ ମିଶିଲେ ଯଦି 9 ହଉଥିବ, ତାମାନେ ସେଇ ସଂଖ୍ୟାକୁ ଆମେ କଣ କରିବା? ବାଦ ଦେଇଦେବା। ତ ଦେଖିବା, ତ ଏଇ ପ୍ରୋସେସରେ ଦେଖିବା, ତ ଆମେ ଦୁଇଟି ପ୍ରୋସେସରେ ଏଇ 3 ନମ୍ବରକୁ ଦେଖିବା କେମିତି। କାଲି ମୁଁ ବାରମ୍ବାର କହିଥିଲି ସେଇ ପ୍ରୋସେସ। ତ ଏଇଠି 9 ଅଛି, 9ରେ 9 ମିଶିଲେ କେତେ ନା 18, 18ରେ 8 ମିଶିଲେ କେତେ ନା 26। ତ 9 ମିଶାଣ 9 ମିଶାଣ 8, ତ 9ରେ 9 ମିଶିଲେ 18, 18ରେ 8 ମିଶିଲେ ନା 26। ହେଲେ 26ଟା ଗୋଟେ ବୀଜାଙ୍କ ନୁହଁ, ଯେହେତୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇ ଆସୁଛି। ତେଣୁକରି ଆମକୁ କଣ କରିବାକୁ ପଡିବ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆଣିବାକୁ ପଡିବ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆଣିଲେ କଣ କରିବାକୁ ପଡିବ ନା 2 ସହ 6 ମିଶା 6କୁ ଯୋଗ କରିବାକୁ ପଡିବ। ତାମାନେ 2 ମିଶାଣ 6 is equal to 8। ତାମାନେ କଣ ଆସିଲା? 8 ହଉଛି ବୀଜାଙ୍କ। ଗୋଟେ ପ୍ରୋସେସ ଗଲା, ଏଇଟା ହେଲା ଗୋଟେ ପ୍ରୋସେସ। ଏବେ ଦେଖିବା ଆଉ ଗୋଟେ ପ୍ରୋସେସ, ଆଉ ଗୋଟେ ପ୍ରୋସେସରେ 8 ଆସୁଛି କି ନାହିଁ ଦେଖିବା। ତ ମୁଁ କହିଥିଲି କି ଗୋଟିଏ ସଂଖ୍ୟାରେ ଯଦି 9 ଅଛି ତାକୁ ଆମେ ବାଦ ଦେଇଦେବା, କିମ୍ବା ଦୁଇଟି ସଂଖ୍ୟାର ଯୋଗଫଳ ଯଦି 9 ହଉଛି ସେଇ ସଂଖ୍ୟାରେ, ଯୋଉ ସଂଖ୍ୟା ନେଇଥିବା ସେଇ ସଂଖ୍ୟାରେ ଦୁଇଟି ସଂଖ୍ୟା ଯଦି ଯୋଗଫଳ, ଦୁଇଟି ଅଙ୍କର ଯୋଗଫଳ ଯଦି 9 ହଉଛି, ତାମାନେ ସେଇ ଅଙ୍କମାନଙ୍କୁ ମଧ୍ୟ ଆମେ ବାଦ ଦେଇଦେବା। ତାମାନେ ଏଇଠି ଦେଖିଲେ 9 ଅଛି କି? ୟେସ୍, 9 ତ ଅଛି ଏଇଠି, ତାମାନେ 9କୁ ଆମେ ଛାଡ଼ିଦେବା। ଆଉ 9 ଅଛି କି? ହଁ, ଆଉ ଗୋଟେ 9 ଅଛି, ଏଇ 9କୁ ମଧ୍ୟ କାଟିଦେବା। ତାମାନେ ବଳିଲା କେତେ ନା 8। ଯଦି ଆଉ କୌଣସି ଅଙ୍କ ଥାନ୍ତା ତାହେଲେ ଆମେ କଣ କରିଥାନ୍ତେ? ମିଶେଇକି ବୀଜାଙ୍କ ବାହାର କରିଥାନ୍ତେ। କିନ୍ତୁ ଆଉ ତ କୌଣସି ଅଙ୍କ ନାହିଁ, ଯେହେତୁ ଆମର 8 ହିଁ ଏକା ଅଛି, ତେଣୁକରି ଆମେ କଣ କରିବା ନା ଆମର ବୀଜାଙ୍କ ହଉଛି 8। ଦେଖିଲେ ଏଇଠି ଆସିଲା 8, ଏଇଠି ଆସିଲା 8। ତ ସେଇ ପ୍ରୋସେସ, ସରି, ସେଇ ଆନ୍ସର, କିନ୍ତୁ ପ୍ରୋସେସ ଆମର ଅଲଗା। ଏଇଟା ହେଲା ପ୍ରୋସେସ 1, ଏଇଟା ହେଲା ପ୍ରୋସେସ 2। ତ ଆପଣମାନଙ୍କର ଯୋଉଟା ଇଚ୍ଛା ସେଇ ପ୍ରୋସେସରେ କରିପାରିବେ, କିନ୍ତୁ ଗୋଟିଏ ସଂଖ୍ୟାରେ ଦୁଇଟି ଅଙ୍କ ମିଶିଥିଲେ 9 ହଉଥିବାକୁ ପଡିବ, ନହେଲେ ତ ସେଇ ସଂଖ୍ୟାରେ 9 ଥିଲେ ସେମାନଙ୍କୁ ଆମେ ବାଦ ଦେଇଦେବା। ତ ସେମିତି ଦେଖିବା 4 ନମ୍ବର। ତ 8759, ତ 8759ରେ ଆମେ କଣ କରିବା ନା ଅଙ୍କମାନଙ୍କୁ ଯୋଗ କରିଦେବା। 8 ମିଶାଣ 7 ମିଶାଣ 5 ମିଶାଣ 9, ଏଇ ଚାରିଟାକୁ ଯୋଗ କରିଦେବା। 8 7 ମିଶିଲେ କେତେ? 15। 15ରେ 5 ମିଶିଲେ କେତେ? 20। 20ରେ 9 ମିଶିଲେ ନା 29। ହେଲେ 29 ତ ଗୋଟିଏ ବୀଜାଙ୍କ ନୁହଁ, ଯେହେତୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ତେଣୁକରି କଣ କରିବାକୁ ପଡିବ ନା ଆମକୁ ଏକକ ଅଙ୍କ ଆଣିବାକୁ ପଡିବ। ହେଲେ ଏକକ ଅଙ୍କ ଆମେ କେମିତି ଆଣିବା ନା ଦୁଇଟା ଅଙ୍କକୁ ମିଶେଇଦେବା। ତ 2 ମିଶାଣ 9 କେତେ ଆସିଲା? 11 ଆସିଲା। ହେଲେ ପୁଣି ଥରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ତ ଇଏ ମଧ୍ୟ ହେଇପାରିବ ନାହିଁ। ତ ଆମେ କଣ କରିବା ନା 1କୁ 1ରେ ମିଶେଇଦେବା। 1 ମିଶାଣ 1 is equal to 2। ତାମାନେ ବୀଜାଙ୍କ ଆସିଲା 2, ବୀଜାଙ୍କ ଆସିଲା 2। ମୁଁ ଯେମିତି କହିଲି କି ଏଇ ପ୍ରୋସେସ ଯୋଉଟା କି ନଥିଲେ କଟିଯିବ ଏବଂ କିମ୍ବା ଦୁଇଟି ଅଙ୍କର ଯୋଗଫଳ ନ ହେଉଥିଲେ ସେ ଆମେ ବାଦ ଦେଇଦେବା। ତ ସେଇ ପ୍ରୋସେସରେ ଆପଣମାନେ ଏଇଟା କରି ଚେକ୍ କରନ୍ତୁ, ଠିକ ହେଉଛି କି ନାହିଁ ଦେଖିବା। ତ ସେଇଭଳିଆ ଦେଖିବା 5 ନମ୍ବର। ତ ଚାରୋଟି ଯାକ ଅଙ୍କକୁ ମିଶେଇଦେବା ଆମେ, 9 ମିଶାଣ 0 ମିଶାଣ 8 ମିଶାଣ 1, 9 ମିଶାଣ 0 ମିଶାଣ 8 ମିଶାଣ 1। ତ 9ରେ 0 ମିଶିଲେ 9, 9ରେ 8 ମିଶିଲେ କେତେ? 17, 17ରେ 1 ମିଶିଲେ 18, କେତେ? 18। ତ ସେମିତି କ'ଣ କରିବା ନା 18 ତ ଗୋଟିଏ ବୀଜାଙ୍କ ନୁହଁ, ଯେହେତୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁକରି କ'ଣ କରିବା ନା 1ରେ 8 ମିଶେଇଦେବା। 1ରେ 8 ମିଶିଲେ କେତେ ନା 9। ତ 9 ଗୋଟେ ବୀଜାଙ୍କ କି? ୟେସ୍, 9 ଗୋଟେ ବୀଜାଙ୍କ, କାହିଁକିନା ଯେହେତୁ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଆମେ କ'ଣ କରିବା ନା ଆକୁ ଆଉ ଗୋଟେ ପ୍ରୋସେସରେ କରିବା। ତ 9081କୁ ଆଉ ଗୋଟେ ପ୍ରୋସେସରେ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆଉ ଗୋଟିଏ କଥା କହିଲି, ସେଇ କଥାଟା ଏଇଠି ଆମେ ଜାଣିବା। ଦେଖନ୍ତୁ, ମୁଁ କହିଥିଲି କି ଗୋଟିଏ ସଂଖ୍ୟାରେ ଦୁଇଟି ଅଙ୍କ ମିଶୁଥିଲେ ଯଦି ନ ହଉଛି ତାମାନେ ତାକୁ ବାଦ ଦେଇଦେବା, ଏବଂ ଯଦି ସେଇ ସଂଖ୍ୟାରେ 9 ଅଛି ତାକୁ ଆମେ ବାଦ ଦେଇଦେବା। ତ ଦେଖିଲେ ଏଇଠି 9 ଅଛି କି? ୟେସ୍, 9 ଅଛି, ତାମାନେ ଆକୁ ବାଦ ଦେଇଦେବା। ତାମାନେ ଆଉ କୋଉ ଅଙ୍କ ମିଶିଲେ 9 ହଉଛି କି? ହଁ, କାହିଁକି ନା 8ରେ 1 ମିଶିଲେ କେତେ ହଉଛି? 9 ହେଇଯାଉଛି। ତାମାନେ ଏଇ ଦିଟାକୁ ମଧ୍ୟ କଣ ଦେବା? ବାଦ ଦେଇଦେବା। ତାମାନେ ବଳିଲା କେତେ? 0। 0 ଗୋଟେ ବୀଜାଙ୍କ କି? 0ର କଣ ମୂଲ୍ୟ ଅଛି କି? କିଛି ନାହିଁ, କାହିଁକିନା ସିଏ ଗୋଟେ ବୀଜାଙ୍କ ନୁହଁ ଯେହେତୁ। ତାମାନେ ଆମେ କଣ ଜାଣିବା, ଯେତେବେଳେ ଗୋଟିଏ ସଂଖ୍ୟାର ବୀଜାଙ୍କ ଯଦି 0 ଆସୁଛି, ଯେତେବେଳେ ଗୋଟିଏ ସଂଖ୍ୟାର ବୀଜାଙ୍କ ଯଦି 0 ଆସୁଛି, ତାମାନେ ତାର ମୂଲ୍ୟ କେତେ? 9। ତାର ମୂଲ୍ୟ କେତେ? 9। ତ ଏଇ ଶୂନର ମୂଲ୍ୟ ବର୍ତ୍ତମାନ କେତେ ହେବେ ନା 9। 9 ବୀଜାଙ୍କ ବୋଲି ଆମେ ତାକୁ କହିପାରିବା। ଯେତେବେଳେ ଶୂନ ଏଇ ବର୍ତ୍ତମାନ ଯେତେବେଳେ ବୀଜାଙ୍କ ଆସୁଛି 0, ଶୂନର କିଛି ତ ମୂଲ୍ୟ ନୁହଁ, ତେଣୁକରି ଆମେ ତାର ବୀଜାଙ୍କ କେତେ ବୋଲି ମାନିବା ନା 9 ବୋଲି ଆମେ ମାନିବା। ତ ଏଇ ଜିନିଷଟା ମନେ ରଖିଥିବେ, ଯେତେବେଳେ ବୀଜାଙ୍କ 0 ଆସିବ ସେତେବେଳେ ଆମେ କଣ ନେବା ନା ବୀଜାଙ୍କ 9 ବୋଲି ଆମେ ଲେଖିପାରିବା। ତ ଏଇ ପ୍ରୋସେସରେ ଆମର ଯୋଉଟା କି ଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ମନେ ଆସୁଛି, ଦେଖନ୍ତୁ 2 ନମ୍ବର ଆମେ କରିବା। ତାପରେ ତ ବୀଜାଙ୍କ ସାହାଯ୍ୟରେ ଯୋଗଫଳ ନିର୍ଣ୍ଣୟ କର, ଯୋଉଟାକି ଆମେ 2 ଅଙ୍କିଆ, 1 ଅଙ୍କିଆ କିମ୍ବା 3 ଅଙ୍କିଆ ଆମେ ଯୋଗ ଦେଖିଥିଲେ। ତ ଆଜି ଆମେ ଦେଖିବା କଣ ନା ଆସ ଆମେ ଅଭ୍ୟାସ କରିବା। ସେଇଟାର ଯୋଉ ଟପିକ କାଲି ପଢେଇଥିଲେ ତ ତାର ଆମେ ଏକ୍ସରସାଇଜ କରିବା। ତ ଦେଖିବା ଏକ୍ସରସାଇଜରେ କ୍ୱେଶ୍ଚିନ୍ କେମିତି କଣ ଅଛି। ତ ତାକୁ ଧରି ଦେଖନ୍ତୁ, ବହିରେ ଆମେ ଯୋଉ ଟାଇପ ଯୋଉ କ୍ୱେଶ୍ଚିନ୍ ବହିରେ ଦେଇଛି ମୁଁ ସେଇ ଟାଇପରେ ହିଁ କରୁଛି, ଆଉ ସେଇ କ୍ୱେଶ୍ଚିନ୍ ହିଁ କରୁଛି, ଆପଣମାନେ ବହିରେ ବି ଦେଖିପାରିବେ। ତ ଦେଖନ୍ତୁ, ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି କି 456 ମିଶାଣ 286 ମିଶାଣ 2546। ତ ଏଇଠୁ ଆମେ କଣ କରିବା ନା ବୀଜାଙ୍କ ସାହାଯ୍ୟରେ ଯୋଗଫଳ କେମିତି ନିର୍ଣ୍ଣୟ କରିବା, ବା ବୀଜାଙ୍କ ସାହାଯ୍ୟରେ ଯୋଗଫଳ ନିର୍ଣ୍ଣୟ କଲା ପରେ ଆମେ ଦେଖିବା ଯେ ଏଇଟା ଠିକ ଅଛି ନା ଭୁଲ ଆସୁଛି। ତ ମୁଁ ପ୍ରଥମେ ଗତକାଲି କ୍ଲାସରେ ମୁଁ କହିଥିଲି କି ଯେ ଯୋଉ ସଂଖ୍ୟା ଆମକୁ ବୀଜାଙ୍କ ବାହାର କରିବାକୁ ଦେଇଛି ତ ସେ ସଂଖ୍ୟାରେ କଣ କରିବା ନା ପ୍ରତ୍ୟେକ ଅଙ୍କକୁ କଣ କରିବା ନା ମିଶେଇ ଦେବା, ଯାହାଦ୍ୱାରା କି ଆମେ ବୀଜାଙ୍କ କଣ କରିବା ନା ଏକକ ଅଙ୍କରେ ହିଁ ଆମର ଯୋଉଟା କି ଆସିବ। ତ ସେମିତି ଦେଖିବା ପ୍ରଥମେ 456। ତ ଆକୁ ପ୍ରଥମେ ଆମେ ଯୋଗଫଳ ନିର୍ଣ୍ଣୟ କରିବା, ତାପରେ ଯାଇକି ଆମେ ବୀଜାଙ୍କ ବାହାର କରିବା। ତ ଏମାନଙ୍କର ଯୋଗଫଳ କଣ ହଉଛି ଆମେ ଦେଖିଦେବା। ତ 456, 286, 2546। ତ ଏମାନଙ୍କର ପ୍ରଥମେ କଣ କରିବା ନା ଯୋଉଟା କି ଯୋଗଫଳ ନିର୍ଣ୍ଣୟ କରିଦେବା। କଣ କରିବା ନା ପ୍ରଥମେ ଯୋଗଫଳ ନିର୍ଣ୍ଣୟ କରିବା, ତାପରେ ଯାଇକି ଆମେ ବୀଜାଙ୍କ ଦ୍ୱାରା ଚେକ୍ କରିବା ଯେ ହଉଛି କ'ଣ ନା ଯୋଗଫଳ ଠିକ ଅଛି କି ନାହିଁ। ତ ବର୍ତ୍ତମାନ ଦେଖିବା 6ରେ 6 ମିଶିଲେ କେତେ ନା 12, 12ରେ 6 ମିଶିଲେ 18, 8 ହାତ ନେଲି 1, 5ରେ 1 ମିଶିଲେ କେତେ 6, 6ରେ 8 ମିଶିଲେ କେତେ ନା 14, 14ରେ 4 ମିଶିଲେ କେତେ ନା 18, ହେଲେ 8 ନେଲି 1, 4ରେ 1 ମିଶିଲେ କେତେ 5, 5ରେ 2 ମିଶିଲେ କେତେ 7, 7ରେ 5 ମିଶିଲେ 12, 2 ରଖିନେଲି 1, 2 1 କେତେ ନା 3, 2 1 3। ମୁଁ କହିଥିଲି ଲମ୍ବା ଗାର ପକେଇଦେବା ନା ଲମ୍ବା ଗାର ପକେଇଦେବା। ତ ଏବେ ସଂଖ୍ୟା ମାନଙ୍କର ଯୋଗଫଳ ବାହାର କରିଦେଲେ। ବର୍ତ୍ତମାନ ଆମେ ଦେଖିବା ତ ଯେଉଁ ଯୋଗଫଳ ଆସିଲା ସେଇ ସଂଖ୍ୟାର ବୀଜାଙ୍କ କେତେ ଆସୁଛି ଦେଖିବା। ତ ଏହାର ବୀଜାଙ୍କ ବାହାର କରିବା। ବୀଜାଙ୍କ ବାହାର କରିବା ହେଲେ ମୁଁ କହିଥିଲି ଯେଉଁ ସଂଖ୍ୟାର ବୀଜାଙ୍କ ବାହାର କରିବା ସେଇ ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କକୁ ଯୋଗ କରିଦେବା। ତାମାନେ ଏଠି କେତେ ହେବ 3 ମିଶାଣ 2 ମିଶାଣ 8 ମିଶାଣ 8। ତ ଏମିତି କରିବା ନା ନାଇଁ? ତ 3ରେ 2 ମିଶିଲେ କେତେ 5, 5ରେ 8 ମିଶିଲେ 13, 13ରେ 8 ମିଶିଲେ 21, କେତେ ଆସିଲା 21। ତାହେଲେ 21 ତ ଗୋଟିଏ ବୀଜାଙ୍କ ନୁହଁ, କାହିଁକିନା ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ମୁଁ ଗତକାଲି କ୍ଲାସରେ କହିଥିଲି ଯେତେବେଳେ ଆମେ ବୀଜାଙ୍କ ବାହାର କରିବା ସେ ସବୁବେଳେ କଣ ନା ଏକକ ଅଙ୍କରେ ହିଁ ଉତ୍ତର ଆସିବ। ତ ଏଇଟା ତ ଦୁଇ ଅଙ୍କ ହେଇଯାଉଛି, ତେଣୁକରି ଆମେ କଣ କରିବା ନା ପୁଣି ଥରେ 2କୁ 1ରେ ମିଶେଇଦେବା, 2କୁ 1ରେ ମିଶେଇଦେବା। 2ରେ 1 ମିଶିଲେ କେତେ ନା 3। ତ ଆମର ବୀଜାଙ୍କ କେତେ ପଳେଇ ଆସିଲା 3। ତ ଏହାର ଯୋଗଫଳ ବାହାର କଲେ, ଯୋଗଫଳ ବାହାର କଲା ପରେ ବୀଜାଙ୍କ ବାହାର କଲେ ବୀଜାଙ୍କ ଆସିଲା 3। ତ ଦେଖିବା ଏହା ଯୋଗଫଳ ଆମେ ପୁଣି ଥରେ ବୀଜାଙ୍କ ସହିତ ଦେଖିବା ଯୋଗଫଳ ଠିକ ଅଛି କି ନାହିଁ। ତ ଏହାର ବୀଜାଙ୍କ ବାହାର କରିବା, 456 ବୀଜାଙ୍କ ବାହାର କରିବା। ତ 4 ମିଶାଣ 5 ମିଶାଣ 6, ତ ଏହାର ବୀଜାଙ୍କ କେତେ ଆସୁଛି ଦେଖିବା ନା 4ରେ 5 ମିଶିଲେ କେତେ 9, 9ରେ ପୁଣି 6 ମିଶିଲେ କେତେ ନା 15, 15 ଆସୁଛି। ତ 15 ଗୋଟିଏ ବୀଜାଙ୍କ ନାଇଁ, ତ 15 ଯେହେତୁ ଗୋଟେ କଣ ଏକକ ଅଙ୍କରେ ଆସିବ ବୀଜାଙ୍କ, ତେଣୁକରି 15 ଗୋଟିଏ ବୀଜାଙ୍କ ନୁହଁ। ତ 15କୁ କଣ କରିବା ନା 1ରେ 5କୁ ମିଶେଇଦେବା, 1ରେ 5 ମିଶିଲେ କେତେ ନା 6 ଆସିଲା। ତ ସେମିତି ଏଇ ସଂଖ୍ୟା ବାହାର କରିବା, 2ରେ 8 ମିଶିଲେ କେତେ ନା 10, 10ରେ 6 ମିଶିଲେ କେତେ ନା 16। ସେମିତି 2 ମିଶାଣ 8 ମିଶାଣ 6 କରିଦେବା, 2ରେ 8 ମିଶିଲେ 10, 10ରେ 6 ମିଶିଲେ 16। ତ ଦେଖିବା ୟାର ବୀଜାଙ୍କ କେତେ ଆସୁଛି, କାହିଁକିନା 16 ତ ଗୋଟିଏ ବୀଜାଙ୍କ ନୁହଁ, ଯେହେତୁ ଇଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି, ତେଣୁକରି ଆମେ କଣ କରିବା ନା ଏଇ ଦିଟା ଅଙ୍କକୁ ମିଶେଇଦେବା। 6ରେ 1 ମିଶିଲେ କେତେ ନା 7, ଆର ବୀଜାଙ୍କ କେତେ ପଳେଇ ଆସିଲା 7, ନା 286ର ବୀଜାଙ୍କ ହଉଛି 7। ସେମିତି ଏଇ ସଂଖ୍ୟାର ବାହାର କରିବା ନା 2 ମିଶାଣ 5 ମିଶାଣ 4 ମିଶାଣ 6। ଦେଖନ୍ତୁ ଏଠି ଯେହେତୁ ଅଛି 2546, ତେଣୁକରି ଆମେ କଣ କରିବା ନା 2 ମିଶାଣ 5 ମିଶାଣ 4 ମିଶାଣ 6 ଯୋଗ କଲେ କେତେ ଆସୁଛି ଦେଖିବା ନା 2ରେ 5 ମିଶିଲେ 7, 7ରେ 4 ମିଶିଲେ 11, 11 6 ମିଶିଲେ 17। ତ ଏଇଠି ଆସିଲା 17, କିନ୍ତୁ 17 ଗୋଟେ ବୀଜାଙ୍କ କି ନାଇଁ, କଣ ପାଇଁ ବୀଜାଙ୍କ ନୁହଁ, କାହିଁକିନା ଯେହେତୁ ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି, ତେଣୁକରି ଯେହେତୁ ଆମେ ବୀଜାଙ୍କ ବାହାର କଲେ କଣ ନା ଏକକ ଅଙ୍କରେ ଆଣିବାକୁ ପଡିବ। ତ ପୁଣି ଥରେ କଣ କରିବା ନା 1ରେ 7କୁ ମିଶେଇଦେବା, 1ରେ 7କୁ ମିଶେଇଦେବା। ତ 7ରେ 1 ମିଶିଲେ କେତେ ନା 8, ବୀଜାଙ୍କ ପଳେଇ ଆସିଲା 8, ଯେହେତୁ ଏକ ଅଙ୍କ ବିଶିଷ୍ଟ ପଳେଇ ଆସିଲା ତେଣୁକରି ହେଲା ବୀଜାଙ୍କ 8। ତ ପ୍ରଥମ ସଂଖ୍ୟାରେ ଆସିଲା କେତେ ନା 6, ଦ୍ୱିତୀୟ ସଂଖ୍ୟାରେ ଆସିଲା 7, ତୃତୀୟ ସଂଖ୍ୟାରେ ଆସିଲା 8। ହେଲେ ଗତକାଲି ମୁଁ କ୍ଲାସରେ କହିଥିଲି ଯେତେବେଳେ ଦୁଇଟି ସଂଖ୍ୟାକୁ ନେଇକି ଆମେ ଯୋଗଫଳ ନିର୍ଣ୍ଣୟ କରିଥିଲେ, ତ ଦୁଇଟି ସଂଖ୍ୟାର ବୀଜାଙ୍କ ବାହାର କଲା ପରେ ଦୁଇଟି ସଂଖ୍ୟାର ବୀଜାଙ୍କକୁ ଯୋଗ କରୁଥିଲେ। କିନ୍ତୁ ଏଇଠି କଣ କରିବା ନା ଏଇଠି ତ ତିନିଟି ସଂଖ୍ୟା ଦେଇଛି, ତ ଏଇ ତିନିଟି ସଂଖ୍ୟାର ବୀଜାଙ୍କକୁ କଣ କରିବା ନା ତିନିଟି ସଂଖ୍ୟାର ବୀଜାଙ୍କକୁ ଆମେ ଯୋଗ କରିଦେବା। ତାମାନେ 6 ମିଶାଣ 7 ମିଶାଣ 8, 6 ମିଶାଣ 7 ମିଶାଣ 8, ଯେହେତୁ ତିନିଟା ସଂଖ୍ୟା କଣ କଲେ ନା ଯୋଗ କରିଦେଲେ, ତିନିଟା ସଂଖ୍ୟାକୁ ଯୋଗ କରିଦେଲେ। ତ 6 ମିଶାଣ 7 ମିଶାଣ 8 ଦେଖିବା କେତେ ଆସୁଛି ନା 6ରେ 7 ମିଶିଲେ କେତେ ନା 13, 13ରେ 8 ମିଶିଲେ କେତେ 21, 13ରେ 8 ମିଶିଲେ 21। ହେଲେ 21 ଗୋଟେ ବୀଜାଙ୍କ କି ନାହିଁ, କାହିଁକିନା ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ଅଙ୍କ ହେଇଯାଉଛି ତେଣୁକରି ଏ ଗୋଟେ ବୀଜାଙ୍କ ନୁହଁ। ତ ବୀଜାଙ୍କ ବାହାର କରିବାକୁ ହେଲେ ଅଙ୍କ କରିବାକୁ ପଡିବ ନା ଏକକ ଅଙ୍କରେ ହିଁ ଉତ୍ତର ଆଣିବାକୁ ପଡିବ। ତ 21 ଅଛି ମାନେ କଣ କରିବା ନା 2ରେ 1କୁ ମିଶେଇଦେବା, ଏ 2ରେ 1କୁ ମିଶେଇଦେବା। ତ 2ରେ 1 ମିଶିଲେ କେତେ ନା 3। ତା ମାନେ ଏଇ ସଂଖ୍ୟାର ବୀଜାଙ୍କ ଆସିଲା 6, ଏଇ ସଂଖ୍ୟାର ବୀଜାଙ୍କ ଆସିଲା 7, ଏଇ ସଂଖ୍ୟାର ବୀଜାଙ୍କ ଆସିଲା 8। ତ ଯେତେବେଳେ ଆମେ ଏଇ ତିନିଟାକୁ ମିଶେଇ ଦେଲେ ତ ଏଇ ତିନିଟାର ବୀଜାଙ୍କ ଆସିଲା 3। ତାମାନେ ଦେଖନ୍ତୁ ଏଇ ତିନିଟା ସଂଖ୍ୟାର ଯୋଗଫଳର ବୀଜାଙ୍କ ଆସିଲା 3, ଆଉ ଏଇ ସଂଖ୍ୟା ଗୁଡ଼ିକର ବୀଜାଙ୍କର ଯୋଗଫଳର ସଂଖ୍ୟା ଆସିଲା 3, ଯାହାଦ୍ୱାରା କି ଏଇଠି ମଧ୍ୟ ବୀଜାଙ୍କ ଆସିଲା 3, ଏଇଠି ମଧ୍ୟ ବୀଜାଙ୍କ ଆସିଲା 3। ତାମାନେ ଆମେ ଏଇଠି ଜାଣିବା ନା ଠିକ ଅଛି ନା ଭୁଲ ଅଛି ଜାଣିବା ନା, ଜାଣିପାରିବା ନା? ତ ଅତି ସହଜରେ ଆମେ ବାହାର କରିପାରିବା। ତ ଦେଖନ୍ତୁ ଏଇଠି ମଧ୍ୟ ବୀଜାଙ୍କ ଆସିଲା 3, ଏଇଠି ମଧ୍ୟ ବୀଜାଙ୍କ ଆସିଲା 3। ସେଭଳି ଆଉ ଗୋଟେ ପ୍ରଶ୍ନ ଦେଖିବା। ଏଇଟା ଆମର ଯୋଉଟା କି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଯାହା ବି ଯୋଉ ମ୍ୟାଥମେଟିକ୍ସର ସିଲାବସ ଅଛି ସେଇ ସିଲାବସ ଅନୁସାରେ ମୁଁ କ୍ଲାସ କରୁଛି। ଆଉ ପ୍ରଶ୍ନୋତ୍ତର ମଧ୍ୟ ଏମିତି ହିଁ ଅଛି, ଏଇ କୋଶ୍ଚିନ୍ ହିଁ ପ୍ରଶ୍ନ ଆମର ଯୋଉଟା କି ଆସ ଆମେ ଅଭ୍ୟାସ କରିବାର ପ୍ରଥମ କୋଶ୍ଚିନ୍ ହେଉଛି ଏଇଟା। ତ ଦେଖନ୍ତୁ ବର୍ତ୍ତମାନ ଆମର 1 ନମ୍ବର ସରିଥିଲା, ତ ବର୍ତ୍ତମାନ ଦେଖିବା ଏବେ 2 ନମ୍ବର ଦେଖିବା କଣ ଦେଇଛି କୋଶ୍ଚିନ୍ ନା 847 ମିଶାଣ 2587 ମିଶାଣ 3958 ଦେଇଛି। ତ ୟାକୁ ମଧ୍ୟ କଣ କରିବା ନା ବୀଜାଙ୍କ ସାହାଯ୍ୟରେ ଯୋଗଫଳ ଆମେ ନିର୍ଣ୍ଣୟ କରିବା। ଦେଖିବା ତ ପ୍ରଥମେ କଣ ଦେଇଛି ନା 847 ମିଶାଣ 2587 ମିଶାଣ 3958। ତ ଦେଖିବା ଏଇ ସଂଖ୍ୟାର ପ୍ରଥମେ କଣ କରିବା ନା ଯୋଗଫଳ ବାହାର କରିବା। ଯୋଗଫଳ ବାହାର କଲା ପରେ ତାର କଣ କରିବା ନା ବୀଜାଙ୍କକୁ ବାହାର କରିବା। ତାପରେ କଣ କରିବା ନା ସଂଖ୍ୟା ମାନଙ୍କର ବୀଜାଙ୍କ ବାହାର କରିକି ମୋଟ କରିକି ବୀଜାଙ୍କ ବାହାର କରିବା। ତ ଦେଖିବା ପ୍ରଥମେ ମୁଁ ଲମ୍ବ ଗାର ପକେଇଦେଲି। ତ 8ରେ 7 ମିଶିଲେ 15, 15ରେ 7 ମିଶିଲେ ନା 22, 22 ହେଲେ 2 ରଖିଲି, 2 ଉପରେ ନେଲି। 4 2 6, 6 8 14, 14 5 19, 19 ହେଲେ 9 ଏଇଠି ରଖିଲି, 1 ଏଇଠି ରଖିଲି। ତ 8 1 9, 9ରେ 5 ମିଶିଲେ କେତେ ନା 14, 14ରେ 9 ମିଶିଲେ କେତେ ନା 23, 23 ହେଲେ 3 ଏଇଠି ରଖିଲି, ଏଇଠି 2 ରଖିଲି, ବୁଝିଲା? ତ 2 2 4, 4 3 7। ତ ବର୍ତ୍ତମାନ କେତେ ଆସିଲା ନା 7। ତ ବର୍ତ୍ତମାନ ଆସିଲା 7392। କେତେ ଆସିଲା ମୋଟ ନା 7392। ତ ମୁଁ କହିଥିଲି ଯେତେବେଳେ ଆମେ ଯୋଗଫଳ ନିର୍ଣ୍ଣୟ କରୁଛେ ସେଇ ସଂଖ୍ୟାରେ କଣ କରିବା ନା ବୀଜାଙ୍କ ବାହାର କରିବା। ତ ୟାର ଏତିକି ହେଲେ ଯୋଗଫଳରେ ଆର ବୀଜାଙ୍କ କେତେ ନା ଏଗୁଡ଼ା ମିଶେଇଦେବା। ମୁଁ କହିଥିଲି କ'ଣ କରିଥିଲି ନା ଯେତେବେଳେ ଯୋଗଫଳ ପଳେଇ ଆସୁଛି, ଯୋଗଫଳ ଆସିଲା ପରେ କ'ଣ କରିବା ନା ଯୋଉ ଯୋଗଫଳ ଆସିଲା ତାର ପ୍ରତ୍ୟେକ ଅଙ୍କକୁ କ'ଣ କରିବା ନା ମିଶେଇଦେବା। ତ 7ରେ 3 ମିଶିଲେ 10, 10ରେ 9 ମିଶିଲେ 19, 19ରେ 2 ମିଶିଲେ 21। ହେଲେ 21 ଗୋଟେ ବୀଜାଙ୍କ କି ନାହିଁ? କ'ଣ ପାଇଁ ନା ଯେହେତୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି, ତେଣୁକରି ଆମକୁ ବୀଜାଙ୍କ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏକକ ଅଙ୍କ ଆଣିବାକୁ ପଡ଼ିବ। ତାମାନେ ଆମେ କ'ଣ କରିବା ନା 2ରେ ପୁଣି ଆମେ ଏକକୁ ମିଶେଇଦେବା। 2ରେ ଏକ କଣ କରିବା ନା ମିଶେଇଦେବା। 2 1 3, 2 1 କେତେ ନା 3। ତାମାନେ ଏଇ ଯୋଉ ସଂଖ୍ୟା ମାନଙ୍କର ଯୋଗଫଳର ବୀଜାଙ୍କ କେତେ ଆସିଲା ନା 3। ଏବେ ଦେଖିବା, ଏବେ ସଂଖ୍ୟା ମାନଙ୍କର ବୀଜାଙ୍କ ବାହାର କରି ଚେକ୍ କରିବା ଯେ ବୀଜାଙ୍କ ସାହାଯ୍ୟରେ ଠିକ ଅଛି କି ନାହିଁ। ତ ମୁଁ ପ୍ରଥମେ କ'ଣ କରିବା ନା ପ୍ରଥମ ସଂଖ୍ୟାର ବାହାର କରିବା, 847ର ବାହାର କରିବା। ହେଲେ 847 ବାହାର କରିବା ହେଲେ କ'ଣ କରିବାକୁ ପଡ଼ିବ ନା ପ୍ରତ୍ୟେକ ଅଙ୍କକୁ ମିଶାଇବାକୁ ପଡ଼ିବ। 8 ମିଶାଣ 4 ମିଶାଣ 7। ତ 8 4 କେତେ? 12। 12ରେ 7 ମିଶିଲେ କେତେ ନା 19। 12 7 ମିଶିଲେ 19। 19 ହେଲେ 19 ତ ଗୋଟେ ବୀଜାଙ୍କ ନୁହଁ, ଯେହେତୁ ଇଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି, ତେଣୁକରି ଆମେ କ'ଣ କରିବାକୁ ପଡ଼ିବ ନା ଏଇ ଦୁଇଟି ସଂଖ୍ୟାକୁ ଆମେ ମିଶେଇଦେବା। 9ରେ 1 ମିଶିଲେ କେତେ ନା 9ରେ 1 ମିଶିଲେ 10। ଆରେ ପୁଣି ଥରେ ଆଉଥରେ କ'ଣ ଆସିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା? ଦେଖିବା, ମୁଁ ଗତକାଲି କ୍ଲାସରେ କହିଥିଲି ଯେତେ ପର୍ଯ୍ୟନ୍ତ ଏକକ ଅଙ୍କ ଆସିନି ସେତେ ପର୍ଯ୍ୟନ୍ତ ଆମେ କ'ଣ କରୁଥିବା ନା ଅଙ୍କକ ଅଙ୍କ ମିଶେଇ ମିଶେଇ ଚାଲିଥିବା। ତ 1ରେ 9 ମିଶିଲେ 10 ପଳେଇ ଆସିଲା। ତ ପୁଣି ଥରେ କ'ଣ କରିବା ନା 1କୁ 0ରେ ମିଶେଇଦେବା। 1 ମିଶାଣ 0 is equal to 1। କାହିଁକିନା 1 0 ମିଶିଲେ କେତେ ନା 1। ଏ ପଳେଇ ଆସିଲା ଏକକ ଅଙ୍କ, ତାମାନେ ଏଇ ଯୋଉ 847ର ବୀଜାଙ୍କ ପଳେଇ ଆସିଲା। ତ ପୁଣି ଥରେ ଦେଖିବା ଦ୍ୱିତୀୟ ନମ୍ବର କ'ଣ, ଦ୍ୱିତୀୟ ସଂଖ୍ୟା କ'ଣ ଅଛି ନା 2587। 2587। ମୁଁ କ'ଣ କଲି ନା ଚାରୋଟି ଯାକ ଅଙ୍କକୁ ଯୋଗ କରିଦେଲି। ତ ଯୋଗ କଲେ ଯୋଗଫଳ କେତେ ଆସିବ ନା 2ରେ 5 ମିଶିଲେ 7, 7ରେ 8 ମିଶିଲେ 15, 15ରେ 7 ମିଶିଲେ 22, 15ରେ 7 ମିଶିଲେ 22 ଆସିବ। କାହିଁକିନା ଯେହେତୁ 22 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାମାନେ ଇଏ ଗୋଟେ କ'ଣ ବୀଜାଙ୍କ କି ନାଇଁ, ହେଇପାରିବନି। କାହିଁକିନା ଯେହେତୁ ଇଏ ଗୋଟେ 22 ଗୋଟେ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ କ'ଣ କରିବା, ଏକକ ଅଙ୍କ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏଇ ଦୁଇ ଅଙ୍କକୁ ଯୋଡ଼ିଦେବା। ତ 2 2 ମିଶିଲେ କେତେ ନା 4 ପଳେଇ ଆସିଲା ଆମର କ'ଣ ବୀଜାଙ୍କ ପଳେଇ ଆସିଲା। ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇ ଆସିଲା, ତେଣୁକରି ଆମର ବୀଜାଙ୍କ ସେଇ ସଂଖ୍ୟାରେ ପଳେଇ ଆସିଲା। ଏବେ ଦେଖିବା 3 ନମ୍ବର ସଂଖ୍ୟା। ତ 3958, ତାମାନେ 3 ମିଶାଣ 9 ମିଶାଣ 5 ମିଶାଣ 8। ତ ଚାରୋଟି ଯାକ ଅଙ୍କକୁ ମିଶେଇଦେବା। ତ ଚାରୋଟି ଅଙ୍କକୁ ମିଶେଇଲେ କେତେ ଆସିବ ନା 9ରେ 3ରେ 9 ମିଶିଲେ କେତେ ନା 3ରେ 9 ମିଶିଲେ 12, 12ରେ 5 ମିଶିଲେ 17, 17ରେ 8 ମିଶିଲେ 25। କେତେ ଆସିଲା ନା 25। ହେଲେ 25 ତ ଗୋଟିଏ ବୀଜାଙ୍କ ନୁହଁ, କାହିଁକି ନା ସେ ଯେହେତୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ଅଙ୍କ ହେଇଯାଉଛି, ତେଣୁକରି କ'ଣ କରିବା ନା 2ରେ 5କୁ ମିଶେଇଦେବା। 2 5 ମିଶିଲେ କେତେ ନା 7। ଏବେ ବୀଜାଙ୍କ ଆସିଲା, ଯୋଉଟାକି ବୀଜାଙ୍କ ଆସିଲା କାହିଁକି ନା 7 ଗୋଟେ ଏକ ଅଙ୍କ, ତେଣୁକରି ତ 25ର ବୀଜାଙ୍କ କେତେ ଆସିଲା ନା 7। ତ ମୁଁ କହିଥିଲି କି ଯେତେବେଳେ ଆମେ ସଂଖ୍ୟା ମାନଙ୍କର ବୀଜାଙ୍କ ବାହାର କରିବା, ତିନିଟି ଯାକ ସଂଖ୍ୟାର ବୀଜାଙ୍କକୁ ଆମେ କ'ଣ କରିବା ନା ମିଶେଇଦେବା। ମିଶେଇଲା ପରେ ତାର ବୀଜାଙ୍କ କେତେ ଆସୁଛି ତା ସହିତ କାହାକୁ କମ୍ପେୟାର କରିବା ନା ଯୋଉଟାକି ଆମ ତିନିଟି ସଂଖ୍ୟାର ଯୋଗଫଳର ବୀଜାଙ୍କ ସହିତ ଆମେ କମ୍ପେୟାର କରିବା। ତ ଦେଖିବା ଏଇ ତିନିଟାର କ'ଣ କରିବା ନା ବୀଜାଙ୍କକୁ ମିଶେଇଦେବା। ଏଇଠି ବୀଜାଙ୍କ ଆସିଛି 1 4 7। ତ ପ୍ରଥମେ କ'ଣ କରିବା ନା 1 4 7 ଏଇ ତିନିଟାକୁ କ'ଣ କରିବା ନା ମିଶେଇଦେବା। ତ 1ରେ 4 ମିଶିଲେ କେତେ 5, 5ରେ 7 ମିଶିଲେ କେତେ ନା 12, 5ରେ 7 ମିଶିଲେ 12। ତ ଦେଖିବା ତ 12 ଗୋଟିଏ ତ ବୀଜାଙ୍କ ନୁହଁ ଆମର, 12 ଗୋଟିଏ ବୀଜାଙ୍କ ନୁହଁ, କାହିଁକି ନା 12 ଯେହେତୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ତେଣୁକରି 12 ଗୋଟିଏ ଆମର ବୀଜାଙ୍କ ନୁହଁ। ହେଲେ ଆମେ ବୀଜାଙ୍କ କାଢିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ସେଟା ଏକକ ଅଙ୍କ ଆଣିବାକୁ ପଡ଼ିବ। ଏକକ ଅଙ୍କ କେମିତି ଆଣିବା ନା ଯୋଉ ଦୁଇଟି ଅଙ୍କ ଅଛି ଏ ଦୁଇଟାକୁ ମିଶେଇଦେବା। 1ରେ 2 ମିଶିଲେ କେତେ ନା 3 ହେଇଗଲା। 1ରେ 2 ମିଶିଲେ କେତେ ହେଲା 3 ହେଇଗଲା। ତ ଦେଖିଲ ବୀଜାଙ୍କ କେତେ ଆସିଲା ନା 3। ଏଇଠି ମଧ୍ୟ ବୀଜାଙ୍କ ଆସିଛି 3, ତା ମାନେ ଏଇଟା କ'ଣ ଅଛି ଆମର ପ୍ରୋସେସ ଠିକ ଅଛି, ତା ମାନେ ଯୋଗଫଳ ମଧ୍ୟ ଠିକ ଅଛି। କାହିଁକିନା ଯେହେତୁ ବୀଜାଙ୍କ କ'ଣ ଆସିଛି ନା ସମାନ ଆସିଛି, ଏଇଠି ମଧ୍ୟ ବୀଜାଙ୍କ 3 ଆସିଛି, ସଂଖ୍ୟା ମାନଙ୍କର ଯୋଗଫଳ ମଧ୍ୟ ବୀଜାଙ୍କ 3 ଆସିଛି। ତ ଅତି ସହଜରେ ଏସବୁ ପ୍ରଶ୍ନ କରିହେବ। ତ ମୁଁ ବର୍ତ୍ତମାନ 2 ନମ୍ବର ପର୍ଯ୍ୟନ୍ତ କରିଦେଇଛି, ଆପଣମାନେ ନେକ୍ସଟ ଯାହା ଅଛି କରିବେ, ତ ସେ ଅନୁସାରେ କରି କରି ଯିବେ। ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ, ମୁଁ ପୁଣି ଥରେ କ୍ଲାସ୍ ନେଇ ଆସିବି, ସମ୍ପୂର୍ଣ୍ଣ ଭାବେ ବୁଝେଇବି। ତ ବର୍ତ୍ତମାନ ୟା ପୂର୍ବରୁ ଆମେ ଦେଖିଥିଲେ ଯୋଉଟାକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥାଇକି ସେମାନଙ୍କର ଯୋଗଫଳ କେମିତି ନିର୍ଣ୍ଣୟ କରିକି ବୀଜାଙ୍କ କେମିତି ବାହାର କରିବା ବା ବୀଜାଙ୍କରେ ଆମେ କେମିତି କ'ଣ ଚେକ୍ କରିବା ଯେ ଏଇଟା ଠିକ ଆମର ଯୋଗଫଳ ଠିକ ଅଛି କି ନାହିଁ। ତ ସେମିତି ଆଉ ଗୋଟେ ଆମର ପ୍ରଶ୍ନ ଅଛି 6 ନମ୍ବର ଦେଖିବେ ବହିରେ ଅଛି ନା 6 ନମ୍ବର ପ୍ରଶ୍ନ କହିଛି କି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଆମେ କେମିତି ବୀଜାଙ୍କ ତାର ବାହାର କରିପାରିବା। ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଆମେ କେମିତି ତାର ବୀଜାଙ୍କ ବାହାର କରିବା, ତ ସେଇ ପ୍ରୋସେସରେ ଆମେ ଯୋଉ ଭଳି ଭାବରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଯୋଉ ପ୍ରୋସେସରେ ଆମେ କରୁଥିଲେ, ତ ସେଇ ପ୍ରୋସେସରେ ଆମେ କ'ଣ କରିବା ନା ଏହାକୁ ମଧ୍ୟ ସେମିତି କରିବା। ତ ଦେଖିବା ତ ପ୍ରଥମେ ଦେଇଛି 1253 ମିଶାଣ 2697, ତାପରେ ଦେଇଛି କ'ଣ ନା 2867, ତ 3219 ଦେଇଛି। ବର୍ତ୍ତମାନ ଆମକୁ ଚାରୋଟି ସଂଖ୍ୟା ଦେଇଛି, କେତେ ଅଙ୍କ ବିଶିଷ୍ଟ ନା ଚାରି ଅଙ୍କ ବିଶିଷ୍ଟ। ହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଚାରିଟା ସଂଖ୍ୟା ଦେଇଛି, ତ ଆମେ କେମିତି ଯୋଗ କରିବା? ତ ସେଇଭଳି ଭାବରେ ଯୋଉ ପ୍ରୋସେସରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ କରିଥିଲେ ସେଇଭଳି କରିବା। ତ 9ରେ 7 ମିଶିଲେ କେତେ ନା 16, 16ରେ 7 ମିଶିଲେ କେତେ 23, 23ରେ 3 ମିଶିଲେ କେତେ ନା 26, 6 ରଖିନେଲି 2, 5ରେ 2 ମିଶିଲେ କେତେ 7, 7ରେ 9 ମିଶିଲେ କେତେ 16, 16ରେ 6 ମିଶିଲେ କେତେ 22, 22ରେ 1 ମିଶିଲେ କେତେ ନା 23। ତ 23 ହେଲେ 3ରେ 1, 3 ରଖିନେଲି 1, ସରି 2, ସରି 2, 3 ରଖିନେଲି 2, 2 2 4, 4 6 10, 10 8 18, 18 2 20, ହେଲେ 20 ହେଲେ 0 ରଖିନେଲି ଏଠି 2। ତ 2ରେ 1 ମିଶିଲେ କେତେ ନା 3, 3ରେ 2 ମିଶିଲେ କେତେ 5, 5ରେ 2 ମିଶିଲେ 7, 7 3 10। ବର୍ତ୍ତମାନ କେତେ ପଳେଇ ଆସୁଛି ନା 10,036, 1 10 ଶହ ହଜାର ମାନେ 10,036। ତ ବର୍ତ୍ତମାନ ଦେଖିବା ଏହାର ବୀଜାଙ୍କ ବାହାର କରିବା, ଏହି ସଂଖ୍ୟାର ବୀଜାଙ୍କ ବାହାର କରିବା। ତ ଏଇ ସଂଖ୍ୟାର ବୀଜାଙ୍କ କେତେ ହବ? ମୁଁ କହିଥିଲି ବୀଜାଙ୍କ ବାହାର କରିବାକୁ ହେଲେ କଣ କରିବାକୁ ପଡିବ ନା ପ୍ରତ୍ୟେକ ଅଙ୍କକୁ ଯୋଗ କରିବାକୁ ପଡିବ। ତ 1 ମିଶାଣ 0 ମିଶାଣ 0 ମିଶାଣ 3 ମିଶାଣ 6। ଆମେ ଜାଣିଛନ୍ତି ସମସ୍ତେ ଯେ ଶୂନର କିଛି ମୂଲ୍ୟ ନୁହଁ, ଶୂନର କିଛି ମୂଲ୍ୟ ନୁହଁ, କିନ୍ତୁ ତା ମଧ୍ୟ ଆମେ କଣ କରିବା ନା ଶୂନକୁ ମିଶେଇ ମିଶେଇ ଯିବା। ତ ଦେଖନ୍ତୁ 1ରେ 0 ମିଶିଲେ 1, 1ରେ 0 ମିଶିଲେ 1, 1ରେ 3 ମିଶିଲେ 4, 4ରେ 6 ମିଶିଲେ ନା 10। କେତେ ଆସିଲା? 10। ତାମାନେ 10 ଗୋଟେ ବୀଜାଙ୍କ କି ନାଇଁ? କଣ ପାଇଁ ନା କାହିଁକି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ତେଣୁକରି କଣ କରିବା ନା ଆକୁ ଆମେ ଏକ ଅଙ୍କ ଆଣିବା ପାଇଁ ଚେଷ୍ଟା କରିବା। ହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆଣିବା ହେଲେ କଣ କରିବାକୁ ପଡିବ ନା ଯୋଉଟାକି ଆମେ ଏଇ ଦିଟା ଅଙ୍କକୁ ଯୋଗ କରିଦେବାକୁ ପଡିବ। ତାମାନେ 1ରେ 0 ମିଶିଲେ କେତେ? 1, 1ରେ 0 ମିଶିଲେ 1। ତାମାନେ ଇଏ ଗୋଟେ କଣ ହଉଛି ଆମର ବୀଜାଙ୍କ ପଳେଇ ଆସିଲା 1, କାହିଁକି ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହଉଛି 1 ନା ନାଇଁ? ତ ଏଠି 10 ଥିଲା, 10ରେ 1ରେ 0 ମିଶିଦେଲେ କଣ ଆସିଲା ଆମର ଯୋଉଟା କି 1 ପଳେଇ ଆସିଲା। ତାମାନେ ଏତିକି ଏଇ ଯୋଉ ସଂଖ୍ୟା ମାନଙ୍କର ଯୋଗଫଳର ବୀଜାଙ୍କ କେତେ ଆସୁଛି ନା 1। ତ ସେମିତି ଏବେ ଦେଖିବା ଏଇ ସଂଖ୍ୟା ଯୋଉ ଚାରୋଟି ସଂଖ୍ୟା ଅଛି, ଚାରୋଟି ସଂଖ୍ୟା ମାନଙ୍କର କଣ କରିବା ନା ଯୋଗ କଣ ବୀଜାଙ୍କ ବାହାର କରିବା। ତ ଏଇ ସଂଖ୍ୟାର କଣ କରିବା ନା ଯୋଉଟା କି 1253ର ତାର କଣ କରିବା ବୀଜାଙ୍କ ବାହାର କରିବା। ତ 1253ର ବୀଜାଙ୍କ କେତେ କେମିତି ବାହାର କରିବା ନା ଚାରୋଟି ଯାକ ଅଙ୍କକୁ ମିଶେଇ ଦେବା, 1 ମିଶାଣ 2 ମିଶାଣ 5 ମିଶାଣ 3 is equal to କେତେ ଦେଖିବା। 1ରେ 2 ମିଶିଲେ 3, 3ରେ 5 ମିଶିଲେ 8, 8ରେ 3 ମିଶିଲେ 11। ତ ବର୍ତ୍ତମାନ କେତେ ଆସିଲା 11। ଯେହେତୁ 11 ଗୋଟେ ବୀଜାଙ୍କ କି ନାଇଁ, କାହିଁକି ନା ଇଏ ଦୁଇ ଅଙ୍କ ବିଶିଷ୍ଟ ଅଙ୍କ ପଳେଇ ଆସୁଛି, ତାମାନେ 1 1 ଆସୁଛି ହବନି, କାହିଁକିନା ଗୋଟେ ଅଙ୍କ ହିଁ ଆସିବାକୁ ପଡିବ। ତାମାନେ 1ରେ 1 ମିଶେଇ ଦବା, ଦେଖିବା କେତେ ମଜାଳିଆ କଥା ଏଇଟା। 1ରେ 1 ମିଶିଲେ କେତେ ନା 2, ବୀଜାଙ୍କ ପଳେଇ ଆସିଲା। ବୀଜାଙ୍କ ଆସିଲା କେତେ ନା 2 ବୀଜାଙ୍କ। ତ ଏଇଠି ଦେଖିବା ଏଇ ସଂଖ୍ୟାର ବୀଜାଙ୍କ ବାହାର କରିବା। 2ରେ 6 ମିଶିଲେ କେତେ ନା 2ରେ 6 ମିଶିଲେ 8, 8ରେ 9 ମିଶିଲେ କେତେ ନା 17, 17ରେ 7 ମିଶିଲେ କେତେ 24, 17ରେ 7 ମିଶିଲେ 24। ତ ପ୍ରଥମେ 2 ମିଶାଣ 6 ମିଶାଣ 9 ମିଶାଣ 7, ତ ଏମାନଙ୍କର ଯୋଗଫଳ କେତେ ଆସିଲା ନା 24। ଏମାନଙ୍କର ଯୋଗଫଳ କେତେ ଆସିଲା 24। ହେଲେ 24 ତ ଗୋଟିଏ ବୀଜାଙ୍କ ନୁହଁ, କାହିଁକି ନା ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ତେଣୁକରି କଣ କରିବା ନା 4 2କୁ ମିଶେଇଦେବା। 2ରେ 4 ମିଶିଲେ କେତେ ନା 6। ତ ଏହାର ବୀଜାଙ୍କ କେତେ ଆସିଲା 6। ସେଇଭଳି ଏଇ ତୃତୀୟ ନମ୍ବର ସଂଖ୍ୟାର ବାହାର କରିବା 2867, ତାମାନେ 2 ମିଶାଣ 8 ମିଶାଣ 6 ମିଶାଣ 7। ତ ଏଇ ଯୋଉ ଚାରୋଟି ଅଙ୍କର ଯୋଗଫଳ କେତେ ଆସିବ ନା 2ରେ 8 ମିଶିଲେ 10, 10ରେ 6 ମିଶିଲେ 16, 16ରେ 7 ମିଶିଲେ 23, 16ରେ 7 ମିଶିଲେ 23। ହେଲେ 23 ତ ଗୋଟେ ବୀଜାଙ୍କ ନୁହଁ, ଆମେ ଜାଣିଛେ, କାହିଁକିନା ସିଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଆମେ କଣ କରିବା ନା ଏଇ ଦୁଇଟାକୁ ଯୋଗ କରିଦେବା। 2ରେ 3 ମିଶିଲେ କେତେ ନା 5, 2ରେ 3 ମିଶିଲେ 5। ତ ଏଇ ଯୋଉ ଚାରୋଟି ଯାକ ସଂଖ୍ୟାର ଯୋଗଫଳର ବୀଜାଙ୍କ ଆସିଥିଲା 1, କିନ୍ତୁ ସଂଖ୍ୟା ମାନଙ୍କର କଣ ଯୋଗଫଳର ବୀଜାଙ୍କ ଆସୁଛି 2 6 5। ହେଲେ ମୁଁ କହିଥିଲି କଣ ନା ଯେତେବେଳେ ସଂଖ୍ୟା ମାନଙ୍କର ବୀଜାଙ୍କ ପଳେଇ ଆସୁଛି ସେତେବେଳେ କଣ କରିବା ନା ଯେତେଟା ସଂଖ୍ୟା ନେଇଛନ୍ତି, ସରି ଆଉ ଗୋଟେ ସଂଖ୍ୟା ରହିଯାଇଛି ଆମର ଦେଖନ୍ତୁ ଏଇଠି, ତ 3219, 3219। ତ ଏଇ ସଂଖ୍ୟାର ଚାରୋଟି ଅଙ୍କକୁ ପୁଣି ଥରେ ମିଶେଇଦେବା। ତ 3ରେ 2 ମିଶିଲେ କେତେ 5, 5ରେ 1 ମିଶିଲେ 6, 6ରେ 9 ମିଶିଲେ 15। ତାମାନେ 15 ଗୋଟିଏ ବୀଜାଙ୍କ ନୁହଁ, ଯେହେତୁ ଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ତେଣୁକରି ମୁଁ ବୀଜାଙ୍କ ବାହାର କରିବାକୁ କଣ କରିବି, ଗୋଟେ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆଣିବାକୁ ପଡିବ। ତାମାନେ 5ରେ 1 ମିଶିଲେ କେତେ ନା 6। 5ରେ 1 ମିଶିଲେ କେତେ ନା 6। 6 ଗୋଟେ ବୀଜାଙ୍କ, ଠିକ ଅଛି, କାହିଁକିନା ଯେହେତୁ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାମାନେ ଆମେ କଣ କରିବା ନା ଚାରୋଟି ଯାକ ସଂଖ୍ୟାର ବୀଜାଙ୍କ ଆମେ କଣ କରିବା ନା ମିଶେଇ ଦବା। ଚାରୋଟି ଯାକ ସଂଖ୍ୟାର ବୀଜାଙ୍କ ଆମେ ମିଶେଇ ଦବା। ତ ପ୍ରଥମେ ଆସିଛି ଆମର 2 ମିଶାଣ 6 ମିଶାଣ 5 ମିଶାଣ 6। ତ ଏଇ ଚାରୋଟି ଯାକକୁ କଣ କରିବା ଆମେ ବୀଜାଙ୍କକୁ ମିଶେଇ ଦବା। ତ 2ରେ 6 ମିଶିଲେ କେତେ ନା 2ରେ 6 ମିଶିଲେ 8, 8ରେ 5 ମିଶିଲେ କେତେ ନା 8 5 13, 13ରେ 6 ମିଶିଲେ କେତେ ନା 13 6 ମିଶିଲେ 19, 13 6 ମିଶିଲେ 19, 13 6 ମିଶିଲେ କେତେ ନା 19। ହେଲେ ବୀଜାଙ୍କ କଣ 19 ହବ କି ନାହିଁ? କାହିଁକି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାଉଛି, ତେଣୁକରି ଆମକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆଣିବାକୁ ପଡିବ। ତାମାନେ ଆମେ କଣ କରିବା ନା ଏଇ ଦୁଇଟା ଅଙ୍କକୁ ମିଶେଇ ଦବା। ତାମାନେ 9ରେ 1 ମିଶିଲେ କେତେ? 9ରେ 1 ମିଶିଲେ 10। ତ 10 ଗୋଟିଏ ବୀଜାଙ୍କ କି ନାହିଁ? କାହିଁକିନା ପୁଣି ଥରେ ଆମର 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ମୁଁ ବାରମ୍ବାର କହିଥିଲି, ଯେତେ ପର୍ଯ୍ୟନ୍ତ ଆମର କଣ ଆସିବ ନା ଏକ ଅଙ୍କ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ କଣ କରିବା ନା ଯୋଗଫଳ କରି କରି ଯାଉଥିବା। ତ 10 ଆସିଛି ମାନେ କଣ ଦୁଇଟା ଅଙ୍କ ଅଛି, ତ ଦୁଇଟା ଅଙ୍କକୁ କଣ କରିବା ନା ମିଶେଇ ଦବା। 1ରେ 0 ମିଶିଲେ 1। ତାମାନେ ଦେଖିଲ ସଂଖ୍ୟା ମାନଙ୍କର ବୀଜାଙ୍କ ଆସିଲା କେତେ? 1, ଏବଂ ସଂଖ୍ୟା ମାନଙ୍କର ଯୋଗଫଳର ବୀଜାଙ୍କ ମଧ୍ୟ ଆସିଲା 1। ଇଏ ଆସିଲା 1, ଇଏ ଆସିଲା ମଧ୍ୟ 1। ତାମାନେ କେତେ ସହଜରେ ହେଇପାରିଲା। ତାମାନେ କଣ ଅଛି, ଏଇ ଯୋଗଫଳ ମଧ୍ୟ ଆମର ଠିକ ଅଛି। ଏଇଭଳି ଏଇ ପ୍ରୋସେସରେ ହିଁ ଆମର କଣ ହବ ନା ବୀଜାଙ୍କ ସାହାଯ୍ୟରେ ଯୋଗଫଳ ଆମେ ନିର୍ଣ୍ଣୟ କରିପାରିବା। ତ ସେମିତି ଏଇଭଳି କୋଶ୍ଚିନ୍ ଆମର ବହିରେ ବହୁତ ଗୁଡେ ଅଛି, ଆପଣମାନେ ଦେଖିବେ ଏବଂ ପିଲାମାନଙ୍କୁ କଣ କରିବେ ନା ବୁଝେଇକି କହିବେ କରିବା ପାଇଁ। ତ ସେଇଭଳି ତ ଏଇ ପ୍ରୋସେସରେ ହିଁ, ଏଇ ଗୋଟେ ପ୍ରୋସେସ ହିଁ କରନ୍ତୁ। ଆଉ ଗୋଟିଏ ପ୍ରୋସେସ ମଧ୍ୟ ମୁଁ କହିଥିଲି ଯେ ଦୁଇଟି ସଂଖ୍ୟା ମିଶିଲେ ଯଦି 9 ହେଇଯାଉଛି କିମ୍ବା ବର୍ତ୍ତମାନ ସେଇ ସଂଖ୍ୟାରେ 9 ଅଛି, ତ ଆମେ ସେ ସଂଖ୍ୟା କଣ କରିବା ନା ବାଦ ଦେଇଦେବା। ଏବେ ଦେଖନ୍ତୁ ସେମିତି ଆଉ କଣ ଅଛି କି? ଦେଖନ୍ତୁ ଏଇ ସଂଖ୍ୟାରେ ଅଛି 2697ରେ କଣ ଅଛି ନା 9 ଅଛି। ତାମାନେ ଆମେ 9କୁ ମଧ୍ୟ ବାଦ ଦେଇକି 2 6 7 ମଧ୍ୟ ମିଶେଇଥିଲେ ମଧ୍ୟ ହେଇପାରିଥାନ୍ତା। ସେମିତି ଏଇଠି ଆଉ କଣ ଅଛି କି? ସେମିତି କୋଉ ସଂଖ୍ୟା ମିଶେଇଲେ 9 ହଉଛି କି କିମ୍ବା 9 ଅଛି କି ନାଇଁ? ସେମିତି କିଛି ନାହିଁ। ଦେଖନ୍ତୁ ଏଇ ସଂଖ୍ୟାରେ କଣ ଅଛି ନା 3219ରେ 9 ଅଛି। ଯଦି ଆମେ 9କୁ ମଧ୍ୟ କାଟିକି ଏଇଠି କଣ କରିଥାନ୍ତେ ନା ମିଶେଇଥାନ୍ତେ, ଆମର ବୀଜାଙ୍କ 6 ହିଁ ଆସିଥାନ୍ତା, 6 ହିଁ ଆସିଥାନ୍ତା। ଯେହେତୁ କାହିଁକିନା ଦେଖନ୍ତୁ ଆମେ ଯଦି 9କୁ କାଟିଦେବା, ଆମେ ଯଦି 9କୁ କାଟିଦେବା ତାମାନେ 3ରେ 2 ମିଶିଲେ କେତେ? 5, 5ରେ 1 ମିଶିଲେ 6। ସେଇ ତ ଗୋଟେ ବୀଜାଙ୍କ ହିଁ ଆସୁଛି ନା, ସେଇ ତ ଗୋଟେ ବୀଜାଙ୍କ ହିଁ ଆସୁଛି ନା। ତ ଯୋଉ ଗୋଟିଏ ସଂଖ୍ୟାରେ ଦୁଇଟା ଅଙ୍କକୁ ମିଶେଇଲେ ଯଦି 9 ଆସୁଛି ତାକୁ କାଟିଦେବା, ଯଦି ଅଥବା ଗୋଟିଏ ସଂଖ୍ୟାରେ 9 ଅଛି ତାକୁ ଆମେ କଣ ନା ସମ୍ପୂର୍ଣ୍ଣ ରୂପେ ବାଦ ଦେଇଦେବା, ତ ସେଇ ବୀଜାଙ୍କ ହିଁ ଆମର ଆସିବ। ତ ବର୍ତ୍ତମାନ ଦେଖିଲେ ଏଇଭଳି ପ୍ରୋସେସରେ ହିଁ ଆଉ ଯଦି କୋଶ୍ଚିନ୍ ଗୁଡ଼ା ଅଛି କରିବେ ବୋଲି ମୋର ଆଶା। ତ ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।